ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ମେଡିକାଲ କଲେଜ। ଦୀର୍ଘ 8 ମାସ ପରେ କୋଭିଡ ଗାଇଡଲାଇନ ସହ କଲେଜ ଖୋଲାଯାଇଛି। ରାଜ୍ୟ ସରକାରଙ୍କ ଅନଲକ୍ 7.0 ଗାଇଡଲାଇନରେ ଅନୁମତି ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବାକୁ କୁହାଯାଇଛି। ହଷ୍ଟେଲକୁ ଆସିବା ପରେ ଛାତ୍ରଛାତ୍ରୀମାନଙ୍କୁ 7 ଦିନ ପର୍ଯ୍ୟନ୍ତ ହଷ୍ଟେଲରେ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଛି। ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଇବାକୁ କୁହାଯାଇଛି। ଯାହାର ପଜିଟିଭ୍ ଆସିବ, ସେମାନଙ୍କୁ ଆଇସୋଲେସନର ୱାର୍ଡକୁ ସ୍ଥାନାନ୍ତର କରାଯିବ। ସେହିପରି ଥିଓରି ଓ ପ୍ରାକ୍ଟିକାଲ କ୍ଲାସରେ ଗୋଟିଏ ହଲ୍ରେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାସ୍ କରାଯିବ। ମେଡିକାଲ କଲେଜ ବନ୍ଦ ହେବାରୁ ୟୁଜି ଏମବିବିଏସ୍ ଛାତ୍ରଛାତ୍ରୀ ସେମାନଙ୍କ କ୍ଲିନିକାଲ ଟ୍ରେନିଂରୁ ବଞ୍ଚିତ ହୋଇଛନ୍ତି।
ହଷ୍ଟେଲ ଭିତରେ କନଫାଇଣ୍ଡ ରହିବେ। ଆଗ ଆଣ୍ଟିଜେନ୍ ଟେଷ୍ଟ କରାହେବ ସମସ୍ତଙ୍କର। ନେଗେଟିଭ୍ ବାଲା ଯିବେ, ସେମାନଙ୍କୁ ହଷ୍ଟେଲକୁ ଏଣ୍ଟ୍ରି ଦିଆହେବ। ଏଣ୍ଟ୍ରି ଦେଲା ପରେ ସେମାନେ 7 ଦିନ ଫିକ୍ସ ରହିବେ, ବାହାରିବେନି ହଷ୍ଟେଲ କୁଆଡ଼େ। ଆଉ ତାଙ୍କର ଖାଇବା ପିଇବା ସୁବିଧା ସବୁ କରାହେଇଛି, ମେସ୍ ଫେସ୍ କରାହେଇଛି। ମେସ୍କୁ ବି କୁହାହେଇଛି ସେମାନେ ବ୍ୟାଚ୍ ୱାଇଜ୍ ଯିବେ, ଏକା ସାଙ୍ଗେ ଯିବେ ନାହିଁ। ଆଉ distancing as far as practicable maintain କରିବେ, ବଜାର ଫଜାର ଯିବେ ନାହିଁ ଏବଂ ସମସ୍ତେ ହାତ ଫ୍ରିକ୍ୱେଣ୍ଟଲି ଧୋଇବେ। ସାନିଟେସନ୍ ପାଇଁ ସୁବିଧା କରାହେଇଛି, ସବୁ ହଷ୍ଟେଲରେ କରାହେଇଛି। ଆଉ ସେମାନେ 7 ଦିନ ପରେ ସେମାନେ they are allowed to come out। ସେତେବେଳେ ସେମାନେ ଅଫଲାଇନ୍ କ୍ଲାସ୍ ଆସିପାରିବେ, ଅଫଲାଇନ୍ ପ୍ରାକ୍ଟିକାଲ୍ ଆଟେଣ୍ଡ କରିପାରିବେ।
ରାଜ୍ୟ ସରକାର ଏଇଟା ଗୋଟେ ଭାବିଚିନ୍ତିକି ଡିସିଜନ୍ ନେଇଛନ୍ତି। ସେ ବହୁତ ଭଲ ଡିସିଜନ୍ ନେଇଛନ୍ତି, କାହିଁକିନା ସବୁ ଛୁଆ ବି ଏଇଟା ଚାହୁଁଥିଲେ। ଆମର ଖାଲି ଅନଲାଇନ୍ କ୍ଲାସେସ୍ ହେଉଥିଲା, ଯେଉଁଟାକି ମେନଲି ଥିଓରି ବେସ୍ଡ ଥିଲା। ତ ସେଠିରେ ଥିଓରି ବେସ୍ଡରେ ଏତେ କିଛି ଜଣାପଡ଼ିବନି, କିନ୍ତୁ ପ୍ରାକ୍ଟିକାଲ ପାଇଁ ନିହାତି ଦରକାର ଗୋଟେ।
ପ୍ରାକ୍ଟିକାଲ ନଲେଜ ପାଇଁ ବହୁତ ଦରକାର ଥିଲା କଲେଜ ଖୋଲିବା। ତ 9 ମାସ ଘରେ ରହିବା ପରେ ମୋତେ ଲାଗୁଛି ବହୁତ ସଠିକ୍ ଡିସିସନ୍ ନିଆହେଇଛି ସରକାରଙ୍କ ତରଫରୁ ଏବଂ ଆମେମାନେ ବହୁତ ଖୁସି ବି ଅଛୁ। ନାଇଁ, ଆମ କଲେଜ ତରଫରୁ ନୋଟିସ୍ ଆସିଛି କି ଦୁଇଟି ହଲ୍ରେ ଡିଭାଇଡ଼ କରାହେଇଛି, 125 125 ଛୁଆମାନଙ୍କୁ ନେଇକି କ୍ଲାସ୍ କରାଯିବ ଆଉ ସବୁ ସାମାଜିକ ଦୂରତାର ନିୟମ ଅବଲମ୍ବନ କରି କରାଯିବ।
ବହୁତ ଆଗରୁ ଚାହୁଁଥିଲୁ ଯେ ଏଇଟା ହେଇଯାଉ ବୋଲି। କ'ଣ ପାଇଁ ନା ଅନଲାଇନ୍ରେ କ୍ଲାସ୍ କରିକି, ହଁ, ସେଇଟା ସମସ୍ତଙ୍କ ହିସାବରେ ଦେଖାଯାଉଥିଲା କି ହଁ, ଅନଲାଇନ୍ କ୍ଲାସ୍ ହେଉଛି ବୋଲି, କିନ୍ତୁ ଆମକୁ ସାଟିସ୍ଫାଏ ଲାଗୁନଥିଲା। ଯେଉଁଟାକି ଏବେ ଆସିକି ନାଇଁ, ଏଥିରେ ସାଟିସ୍ଫାଏ ବି ଲାଗୁଛି, ପିଲାମାନେ ଖୁସି ବି ଅଛନ୍ତି।
ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ସମ୍ବଲପୁର। ସେଠାରୁ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ନିହାତି ଭାବରେ 8 ମାସ ପରେ ମେଡିକାଲ କଲେଜ ଗୁଡ଼ିକ ଖୋଲୁଛି। ଅନଲାଇନରେ କେବଳ ଥିଓରି କ୍ଲାସ୍ କରାଯାଉଥିଲା, କିନ୍ତୁ ପ୍ରାକ୍ଟିକାଲି ପିଲାମାନେ କିଛି କରିପାରୁନଥିଲେ। ଏବେ ଯେତେବେଳେ ମେଡିକାଲ କଲେଜ ଖୋଲିବ, ନିହାତି ଭାବରେ ପ୍ରାକ୍ଟିକାଲି ସେମାନେ ଇନଭଲ୍ଭ ହେବେ ସବୁ ଜିନିଷରେ। ନିହାତି ଭାବରେ ଇଏ ଗୋଟିଏ ଭଲ ବାର୍ତ୍ତା ଯାଉଛି ଛାତ୍ରଛାତ୍ରୀଙ୍କ ପାଇଁ। ସମ୍ବଲପୁରରେ ଛାତ୍ରଛାତ୍ରୀମାନେ କେତେ ଗ୍ରହଣ କରୁଛନ୍ତି, କେତେ ସ୍ୱାଗତ କରୁଛନ୍ତି ଏ ନିଷ୍ପତ୍ତିକୁ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆଜିଠାରୁ ରାଜ୍ୟ ସରକାରଙ୍କ ଯେଉଁ ନୂଆ ଗାଇଡ଼ଲାଇନ୍ ରହିଛି ଅନଲକ୍ 7 ପୁଣି ଆଉଥରେ ଲାଗୁ ହେଉଛି, ଯେଉଁଥିରେ କି ମେଡ଼ିକାଲ କଲେଜ ଗୁଡ଼ିକୁ ଖୋଲାଯିବ। ତ ସେ ତାକୁ ଦେଖି ସମ୍ବଲପୁରରେ ବୁର୍ଲା ସ୍ଥିତ ଭିମସାର ମେଡ଼ିକାଲ କଲେଜ ମଧ୍ୟ ଆଜି ଖୋଲୁଛି। ଛାତ୍ରଛାତ୍ରୀମାନେ ପ୍ରାୟତଃ ଆସିଗଲେଣି, କିନ୍ତୁ ଯିଏ ଡିନ୍ ଅଛନ୍ତି, କଲେଜ ଡିନ୍, ସେ ସିଧାସଳଖ କହିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନେ ହଷ୍ଟେଲ ଭିତରେ ରହିବେ ଏବଂ ହଷ୍ଟେଲରୁ ସେମାନେ ବିଲକୁଲ ବାହାରକୁ ବାହାରି ପାରିବେନି ଏବଂ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଗୋଟେ ଗୋଟେ ରୁମ୍ରେ 2 ଜଣରୁ ଅଧିକ କେହି ରହିପାରିବେ ନାହିଁ ଏବଂ 7 ଦିନ ପର୍ଯ୍ୟନ୍ତ ତାଙ୍କ ପ୍ରଥମେ ଯେମିତି ସେ ଆଜି ଆସିଛନ୍ତି, ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। 7 ଦିନ ପର୍ଯ୍ୟନ୍ତ ସେମାନେ ହଷ୍ଟେଲରେ ହିଁ ରହିବେ। ଏହାପରେ ଯାହାର ଯଦି ପଜିଟିଭ୍ କାହାର ଆସୁଛି, ତାକୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯିବ। ଏହାପରେ ଯାଇ ସେମାନେ ଆଇସୋଲେସନ୍ ୱାର୍ଡ଼ରେ, ଯଦି ଯାହାର ପଜିଟିଭ୍ ଆସୁଛି ସେମାନେ ଆଇସୋଲେସନ୍ ୱାର୍ଡ଼ରେ, ନଚେତ୍ ସେମାନେ 7 ଦିନ ଯାକ ହଷ୍ଟେଲରେ ରହିବେ। 7 ଦିନ ପରେ ହିଁ ସେମାନେ କ୍ଲାସ୍ ଆରମ୍ଭ କରିବେ। ପ୍ରଥମ ତ 2 ମାସ ହେଲାଣି ତାଙ୍କର ଥିଓରି କ୍ଲାସ୍ ଚାଲିଥିଲା ଅନଲାଇନ୍ରେ, ବର୍ତ୍ତମାନ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ। ଗୋଟେ ଗୋଟେ ହଲ୍ରେ 20 ଜଣ ଛାତ୍ରଛାତ୍ରୀ ରହିବେ ଏବଂ ସେମାନଙ୍କୁ ନେଇ ପ୍ରାକ୍ଟିକାଲ କ୍ଲାସ୍ କରାଯିବ, ଯାହା ଡିନ୍ ସୂଚନା ଦେଇଛନ୍ତି। ତେବେ ଗୋଟେ ଗୋଟେ କ୍ଲାସ୍ରେ ଯେଉଁ 20 ଜଣ ଛାତ୍ର ରହିବେ, ଦିନକୁ ଯେହେତୁ 8 ଘଣ୍ଟା ଗୋଟେ ଗୋଟେ ପ୍ରଫେସର ରହୁଛି ପାଠ ପଢ଼ାଇବା ପାଇଁ, ତେଣୁକରି ତାକୁ ଡିଭାଇଡ଼ କରାଯିବ ଏବଂ ଆସୋସିଏଟ୍ ପ୍ରଫେସର, ପ୍ରଫେସର ଯେଉଁମାନେ ରହିଛନ୍ତି ସେମାନେ ଡିଭାଇଡ଼ କରି 20 20 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ଏବଂ ଏଭଳି ବର୍ତ୍ତମାନ ପୁରା ଡିସେମ୍ବର ଶେଷ ପର୍ଯ୍ୟନ୍ତ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ କି ଅନଲକ୍ 8ର ଗାଇଡ଼ଲାଇନ୍ ନ ଆସିଛି। ଯେହେତୁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ମଧ୍ୟ ପାଖେଇ ଆସିଗଲାଣି ଏବଂ ଯେହେତୁ ମେଡ଼ିକାଲ ଛାତ୍ରଛାତ୍ରୀ, ତାଙ୍କୁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ପାଠପଢ଼ା ତାଙ୍କର ରହିଛି, ଅନେକ ପାଠପଢ଼ା ମଧ୍ୟ ଲସ୍ ହେଇଛି, ଯେହେତୁ ପ୍ରାକ୍ଟିକାଲ କ୍ଲାସ୍ ସେମାନେ ବିଲକୁଲ କରିପାରିନାହାନ୍ତି। ତାକୁ ଦୃଷ୍ଟିରେ ରଖିକରି କଲେଜ କର୍ତ୍ତୃପକ୍ଷ ପ୍ରାକ୍ଟିକାଲ କ୍ଲାସ୍ ଯେମିତି ସୁରୁଖୁରୁରେ ଚାଲିପାରିବ।
ବିଲକୁଲ ଶ୍ରବଣ, ଯାହା କହୁଥିଲେ ଯେ ପ୍ରାକ୍ଟିକାଲ କ୍ଲାସ କିପରି ସୁରୁଖୁରୁରେ ଚାଲିପାରିବ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ନିହାତି ଭାବରେ ସ୍ୱାଗତଯୋଗ୍ୟ ରହୁଛି ଏବଂ ଆଜିଠୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିଛି। ଦୀର୍ଘ 8 ମାସ ପରେ କୋଭିଡ ଗାଇଡଲାଇନ ସହିତ ଏସବୁ ମେଡିକାଲ କଲେଜ ଗୁଡ଼ିକ ଖୋଲିଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।